ବିଜୁ ବାବୁ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ଏ ବିଜୁ ଜନତା ଦଳର ଗର୍ବ ଗୌରବ ନୁହନ୍ତି। ଏମାନେ କ'ଣ ପାଳନ କରୁଥିଲେ?
ଓଡ଼ିଶାରେ ପାଳନ କରି
ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି?
କିନ୍ତୁ ସେମାନେ ଆଜ୍ଞା, ସେମାନେ କହୁଛନ୍ତି ବିଜୁ ବାବୁଙ୍କର ଯୋଉ ଅବଦାନ ରହିଥିଲା ପଞ୍ଚାୟତରାଜ ବ୍ୟବସ୍ଥା ପ୍ରତି, ତାଙ୍କୁ ଆପଣ ଅସମ୍ମାନ କରିଛନ୍ତି, କାରଣ ଦୀର୍ଘ ଦିନ ଧରି 1993 ମସିହାରୁ ସେମାନେ ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିଲେ, ଆପଣ ସେଟାକୁ ବନ୍ଦ କଲେ।
କ୍ୟାବିନେଟ୍ ଅନୁମୋଦିତ କରିଥିଲା, ଆପଣ ଗୋଟେ ଇଏ ନେଇକି ସର୍କୁଲାର ନେଇକି ତାକୁ କାଟି ଦେଇଛନ୍ତି।
ପଞ୍ଚାୟତରାଜ ଦିବସ କେବେ? ଆମେ ଫେଡେରାଲ ଷ୍ଟ୍ରକ୍ଚରରେ ଅଛୁ, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଅଛୁ। ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆମେ ତ ସମ୍ମାନ ଦେଉଛୁ। ଆମେ ଆଗାମୀ 24 ତାରିଖ ଦିନ, ଯେଉଁ ମଇ 24 ତାରିଖ ଆସିବ, ସେ ମଇ 24 ତାରିଖ ଦିନ କେତେ ଏପ୍ରିଲ 24 ତାରିଖ ଦିନ ଆମେ କେଉଁ ସମ୍ମାନ ଦେବୁ ସେଦିନ ଦେଖିବେ।
କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ସର୍ବଭାରତୀୟ ସ୍ତର ପୂର୍ବରୁ ସେମାନେ ପାଳନ କରି ଆସୁଥିଲେ, ଓଡ଼ିଶାରେ ପାଳନ କରି ଆସୁଥିଲେ।
ସେମାନେ କ'ଣ ପାଳନ କରୁଥିଲେ? ଆପଣ ଯାଆନ୍ତୁ, ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଦେଖିବେ। ତାଙ୍କର ବିଜୁ ଜନତା ଦଳର ଅଫିସରେ ପ୍ରତିମୂର୍ତ୍ତି ଅଛି କି? ଯେଉଁମାନେ କହୁଛନ୍ତି ଯେ କି ଆମେ ସବୁ ପାଳନ କରୁଥିଲୁ, ତାଙ୍କ ଅଫିସରେ ନାହିଁ। ଏଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ପାଳନ କରୁଥିଲେ।
ତାହେଲେ
ମନରେ ତାଙ୍କର କିନି ଭାବନା ଅନ୍ୟ ପ୍ରକାର ଅଛି। ସେମାନେ ବିଜୁ ବାବୁକୁ ତାଙ୍କ ଦଳରେ ରଖିବା ପାଇଁ ଚାହୁଁଛନ୍ତି।